ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ ସାଇସ୍ମାର୍ଟ ସ୍କୁଲର 2 ଦିନ ବ୍ୟାପୀ କ୍ରୀଡ଼ା ଉତ୍ସବ ଆଜି ସକାଳୁ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ସଦାଶିବ ସଂସ୍କୃତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପିକା ସୁଶ୍ରୀ ସ୍ନେହାନନ୍ଦ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କିପରି ଶାରୀରିକ ଓ ମାନସିକ ବିକାଶ କରିବା ସହିତ ମନରେ ଶୃଙ୍ଖଳା ଜ୍ଞାନ ସୃଷ୍ଟି କରିଥାଏ ବୋଲି ନିଜର ଅଭିଭାଷଣ ରଖିଥିଲେ। ପୁରୀ ଫାର୍ମାସୀ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଅନିମା ଦାସ ଓ ଏକାଡେମୀର ଡାଇରେକ୍ଟର ସନ୍ତୋଷ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଖେଳ ପ୍ରତି ଉତ୍ସାହ ବଢ଼ାଇବା ପାଇଁ କହିଥିଲେ ଯେ ସେମାନଙ୍କ ଜୀବନରେ କ୍ରୀଡ଼ା ହେଉଛି ଏକ ଅଙ୍ଗ, ପାଠ ସହିତ କ୍ରୀଡ଼ା ପ୍ରତି ଆଗ୍ରହ ରଖିବା ପାଇଁ ପରାମର୍ଶ ଦେଇଥିଲେ। ସାଇସ୍ମାର୍ଟ ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ଆଶିଷ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ଅନିନ୍ଦିତା ଦାସ, ସ୍ୱପ୍ନା ଦାସ, ଶ୍ରୀପଦା ମିଶ୍ର, ଲୋପାମୁଦ୍ରା ମହାପାତ୍ର, ନମ୍ରତା ରଥ, ସୁଲିପ୍ତା ମହାପାତ୍ର, ସିପ୍ରା ଚାଟର୍ଜୀ, ମଧୁସ୍ମିତା ଓଝା, ନୀଳାମ୍ବରୀ ପଣ୍ଡା, ସୁଲେଖା ତ୍ରିପାଠୀ, ନିକିତା ରୋଜାଲିନ ଓ ଆଲୋକ କୁମାର ଦାସ ପ୍ରମୁଖ ଏହି କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଅଭିଭାବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
Definitely, it is adding values to our school. Thank you so much, dear parents.
Light symbolizes knowledge, positivity, and a new beginning. To our chief guest, dear kids, please give a cheer clap, special clap.
Thank you.
So much, ma'am, for the love.
Thank you.
Drop the ball and place it on the line, please. Five, four, three, two, one, stop. Annual Sports Day celebration of Sai Smart School. Today is a day filled with energy, enthusiasm. Stop, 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 stop. To add color and joy to our celebration, our adorable
What they see. So when they see you all you are playing and enjoying the game. So once again I would like to thank all our parents for joining us today and taking time from their busy schedule. And also I would like to thank Santosh sir, Sneha madam, Pooja madam and Chairman madam, Ania madam. Thank you.
Just drop the ball, drop the ball, drop the ball. No need of running. Yes, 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 just drop the ball and place it on the correct place of your track.
ଏ ଦେଖ, ସେ ଲୋକଟା ଖେଳୁନି ପଛଟା, ସେ ଲୋକ ଖେଳୁନି, ସେ ଜ୍ୟାକେଟକୁ ଅନେଇବେ, ଖେଳୁନି ସେ।
Seat.
Light symbolizes
ମଞ୍ଚଟା ସବୁବେଳେ ଏଗନେଷ୍ଟ ଲାଇଟ୍ ହେଲା ସକାଳ ଓଳି। ମଞ୍ଚଟା ସବୁବେଳେ ଏଗନେଷ୍ଟ ଲାଇଟ୍ ହେଲା ନା ସବୁବେଳେ ସକାଳ ଓଳି କାମ ହେଲା ବେଳକୁ ସେପଟୁ ଉପର ହେଲେ ଠିକ୍।
କଦାଚିत्।
ଆଜ୍ଞା।
Drop the ball and run. Follow the track, don't change the track. Wow, our fathers are so energetic, super fathers. Yes, sir, please come back. Yes, very good. वाह, वाह, वाह। क्या बात, क्या है, क्या एनर्जी है। Stop! Stop! और अभी जिसके जिसके जितने बार The Tilak ceremony. We request to the allotted students guided by the teacher to kindly proceed with the Tilak ceremony.
ଟୋପି ଉପରେ।
ବଢ଼ିଆ ହେଲା। Thanks you all. ଯିଏ ସେଟ୍ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା।
Ma'am, 84,
White count ହଉନି। White, black both will be counted na? Whoever is the winner. Ma'am, Sneha ma'am.
ପରିଚୟ ଆଜ୍ଞା।
ମୁଁ ସୁଶ୍ରୀ ସ୍ନେହ ନନ୍ଦ, ଅଧ୍ୟାପିକା, ଅବସରପ୍ରାପ୍ତ ଅଧ୍ୟାପିକା, ସଂସ୍କୃତ ବିଭାଗ।
ଆଜ୍ଞା।
ବର୍ତ୍ତମାନ ଆପଣ ଆଜି ଯେଉଁ ଅତିଥି ଭାବେ ଆସିଛନ୍ତି ସାଇସ୍ମାର୍ଟ ସ୍କୁଲରେ ଯେଉଁ କ୍ରୀଡ଼ା ଉତ୍ସବ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ଗାର୍ଡ଼ିଆନମାନଙ୍କ ଭିତରେ କରାହେଉଥିଲା, ତ ଆପଣ ଆଜି ଶେଷ ଦିନରେ ଆସି ପହଞ୍ଚଛନ୍ତି ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆପଣ ସବୁ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକଙ୍କୁ ସମ୍ମାନିତ କରୁଛନ୍ତି, ତ କ'ଣ କହିବେ ଆପଣ?
ମୋତେ ତ ବହୁତ ଭଲ ଲାଗୁଛି। ପିଲାମାନେ ଏମିତି ହେବା ଦରକାର। ପିଲାମାନେ ଯଦି କ୍ରିୟାଶୀଳ ହେବେ, ତାହେଲେ ଭବିଷ୍ୟତରେ କିଛି ହେବେ। ଆଉ ମୁଁ ମଧ୍ୟ ଜଣେ ଯୋଗା ଥେରାପିଷ୍ଟ, ଆକୁପ୍ରେସର ଥେରାପିଷ୍ଟ। ମୁଁ ପିଲାମାନଙ୍କୁ ବହୁତ ପସନ୍ଦ କରେ ଏଇଥିପାଇଁ ଯେ ଖାଲି ପାଠ ପଢ଼ିଦେଲେ ହେବନି, ତା ସାଙ୍ଗରେ କ୍ରିୟାଶୀଳ ହେବା ଦରକାର। ଶିଖିବେ କିଛି, ତାହେଲେ ବ୍ରେନ୍, ମସ୍ତିଷ୍କ କିଛି ଉନ୍ନତ ହେବ, ଗ୍ରହଣ କରିବାକୁ ଶକ୍ତ ହେବ, ସାମର୍ଥ୍ୟ ହେବ। ଆଉ ଖାଲି ପାଠ ପଢ଼ିଦେଲେ କ'ଣ ବ୍ରେନ୍ ଠିକ୍ ହେଇଯିବ? ନା, ମସ୍ତିଷ୍କ ପାଇଁ ମଧ୍ୟ ଏକ୍ସରସାଇଜ୍ ଦରକାର। ଯେମିତି ଆମେ ଯଦି ଚୁପଚାପ ଘରେ ବସିଯିବୁ, ତାହେଲେ କ'ଣ ଠିକ୍ ହେଇଯିବୁ? ଆମେ ମଧ୍ୟ ଖେଳକୁଦ, ନାଚ ଗୀତ ଏବଂ ବିଭିନ୍ନ ପ୍ରକାର ସାମାଜିକ କ୍ରିୟାରେ ଭାଗ ନେଲେ ତାହେଲେ ଆମେ କିଛି ଉନ୍ନତ ହେଇପାରିବୁ। ସେଇ କଥା ପିଲାମାନଙ୍କ ପାଇଁ ମୋତେ ଭାରି ଖୁସି ଲାଗୁଛି। ମୋତେ ଏଠି ଡାକିଛନ୍ତି। ଏବେ 2-3 ବର୍ଷ ହେଲା ମୁଁ ଆସୁଛି। ମୋତେ ଭାରି ଖୁସି ଲାଗୁଛି ଯେ ପିଲାମାନେ ଏତେ କ୍ରିୟାଶୀଳ ହେଉଛନ୍ତି। ଏଇ ପିଲାଙ୍କ ଭିତରୁ ଭବିଷ୍ୟତରେ କ'ଣ କିଏ ବାହାରିବ କହିହେବ କି? ତେଣୁ ଆମେ ପିଲାମାନଙ୍କର ମୂଳଦୁଆ ଗଢ଼ୁଛୁ ଏବଂ ପିଲାମାନେ ସୁସ୍ଥ ହେଇକି କେମିତି ଭବିଷ୍ୟତ ଗୋଟେ ଗୋଟେ ସୁନାଗରିକ ହେବେ, ଦେଶ ପାଇଁ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବେ, ସେଇଟା ହିଁ ମନର ଇଚ୍ଛା।
ଧନ୍ୟବାଦ।
ନମସ୍କାର। Shrimati Anima Das, Chairman, CPS College of Pharmaceutical Sciences, Puri, Sai Smart School.
ଆଜ୍ଞା, ଆଜି ଯେଉଁ ବର୍ତ୍ତମାନ 3 ଦିନ ଧରି କ୍ରୀଡ଼ା ମହୋତ୍ସବ ଚାଲିଥିଲା, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସହିତ ଗାର୍ଡ଼ିଆନ୍ ଏବଂ ଗାର୍ଡ଼ିଆନଙ୍କ ସହିତ ଅତିଥିମାନେ ବି ଖେଳୁଛନ୍ତି। ତ ଆଜି ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା ଶେଷ ଦିନରେ, ତ ଅତିଥିମାନେ ବି କ୍ରୀଡ଼ାରେ ଭାଗ ନେଉଛନ୍ତି, କ'ଣ କହିବେ?
ସମସ୍ତଙ୍କର ଖେଳ ଦରକାର। ଖେଳ କସରତ ପାଇଁ ନିହାତି, ଶରୀର ପାଇଁ ନିହାତି ଜରୁରୀ। ତେଣୁ ଆମ ଖୁସି ଦିନ କଟେଇବା ପାଇଁ ଆମର ପିଲାମାନଙ୍କର କାଲି ସ୍ପୋର୍ଟସ୍ ଆରମ୍ଭ ହେଇଥିଲା, ଆଜି ଶେଷ ଦିନ। ଶେଷ ଦିନରେ ଆମେ ସ୍କୁଲ ଅଭିଭାବକମାନଙ୍କର ସବୁ ସ୍ପୋର୍ଟସ୍ ରଖିଥିଲୁ ଯେ ପିଲାମାନେ ଦେଖିବେ ତାଙ୍କ ବାପାମାନେ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି, ବହୁତ ଖୁସି ହେବେ। ସେଥିପାଇଁ ଆମର ଆଜି ପିଲାମାନଙ୍କର ସହିତ ଗାର୍ଡ଼ିଆନମାନଙ୍କର ଖେଳ କରାହେଲା, ସ୍ପୋର୍ଟସ୍ କରାହେଲା। ଆମେ ପିଲାମାନଙ୍କୁ ଆଜି ସାର୍ଟିଫିକେଟ୍ ଦେଲୁ ଏବଂ ଆମର ଅଭିଭାବକମାନଙ୍କୁ ମଧ୍ୟ ଆମେ ସାର୍ଟିଫିକେଟ୍ ଦେଇ ଉତ୍ସାହିତ କରିଲୁ।
ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବେ ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
କ'ଣଟା ବୁଝିପାରିଲି?
3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ସ୍ନେହ।
ଶ୍ରେୟ।
ଶ୍ରେୟ ସମସ୍ତଙ୍କୁ, ମାନେ ସ୍କୁଲକୁ ଦେବି। ସାଇସ୍ମାର୍ଟ ସ୍କୁଲର ଯେଉଁମାନେ ପ୍ରିନ୍ସିପାଲ ତଥା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ମୁଁ ଆଜି ତାଙ୍କୁ ପ୍ରାଧାନ୍ୟ ଦେଉଛି, କାହିଁକିନା ସେମାନେ ବହୁତ ଅଭିଜ୍ଞ ଟିଚରମାନେ ଆମର ଏଇ ସ୍କୁଲରେ ରହିଛନ୍ତି। ପିଲାମାନଙ୍କ ପଛେ ପଛେ ସେମାନେ ସବୁବେଳେ କର୍ମତତ୍ପର ରହିଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି।
ଧନ୍ୟବାଦ। ପରିଚୟ ସାର୍।
ମୁଁ Professor Doctor Santosh Kumar Mohapatra, Director, College of Pharmaceutical Sciences, Puri ଏବଂ Dean, Odisha University of Health Sciences, Bhubaneswar.
ଆଜ୍ଞା, ଆଜି ଆପଣ ଯେଉଁ ଅତିଥି ଭାବେ ଆସିଛନ୍ତି ସାଇସ୍ମାର୍ଟ ସ୍କୁଲକୁ, ବର୍ତ୍ତମାନ କ୍ରୀଡ଼ା ମହୋତ୍ସବର ଶେଷ ଦିନରେ, ତ କ'ଣ କହିବେ?
ଆଗ ପ୍ରଥମ ଧନ୍ୟବାଦ ଦେବି ମୋତେ ଇନଭାଇଟ୍ କରିଥିବାରୁ କଲେଜ ସ୍କୁଲ ତରଫରୁ। ଆଜି ଯେଉଁ ତାଙ୍କର 3 ଦିନ ପରେ ତାଙ୍କର ଶେଷ ଭାଲିଡିକ୍ଟରୀ ସେସନ୍ରେ ମୁଁ ଦେଖୁଛି, ଏତେ ଖୁସିର ଜିନିଷ ଯେ ମୁଁ ପୁଣି ସେ 25 ବର୍ଷ ତଳକୁ ପଳେଇଗଲି, ଯେଉଁଠି ଦିନେ ମୁଁ ଗାର୍ଡ଼ିଆନ୍ସ ହିସାବରେ ଥିଲି। ଆଉ ଏତେ ଖୁସି ଲାଗୁଛି ପିଲାଙ୍କର ଆକ୍ଟିଭିଟି, ତା ସାଙ୍ଗରେ ଗାର୍ଡ଼ିଆନ୍ସ ମାନଙ୍କର ଆକ୍ଟିଭିଟି ସ୍କୁଲ ତରଫରୁ ଅର୍ଗାନାଇଜ୍ କରାଯାଇଛି। ଆଉ ଗୋଟେ ପ୍ରଥମ କଥା କହୁଛି ଯେ ଯଦି ଯେଉଁଠି କ୍ରୀଡ଼ା ଯେଉଁଠି ନାହିଁ, ସେଠି ବିକଶିତ କିଛି ନାହିଁ। କ୍ରୀଡ଼ା ଯେଉଁଠି ଅଛି, ଯେଉଁଠି ବ୍ରେନ୍ର ଡେଭଲପମେଣ୍ଟ ଅଛି, ସେଇଟା ସ୍କିଲ୍ର ଡେଭଲପମେଣ୍ଟ ହେଉଛି। କେବଳ ପାଠ ଆଉ ସିଲାବସ୍ ନେଇକି ଗୋଟେ ମଣିଷ କିମ୍ବା ଗୋଟେ ଷ୍ଟୁଡେଣ୍ଟ ତିଆରି ହେଇପାରିବନି। ସେଠି 60% ଦରକାର ସ୍କିଲ୍ ଡେଭଲପମେଣ୍ଟ, ଯେଉଁଟା କେବଳ କ୍ରୀଡ଼ାରୁ ଆସେ, ସ୍ପୋର୍ଟସରୁ ଆସେ ଆଉ ଡେଭଲପମେଣ୍ଟ ଥଟ୍ସରୁ ଆସେ। ତେଣୁ ଏଇ ଯେଉଁ ସ୍କୁଲ ପରିଚାଳନା କମିଟି, ପ୍ରିନ୍ସିପାଲ, ତାଙ୍କର ଷ୍ଟାଫ୍ ମାନେ ଯାହା କରିଛନ୍ତି, ଯେଉଁ କ୍ଲାସ୍ 1 LKG nursery ଠାରୁ କ୍ଲାସ୍ 6 ପର୍ଯ୍ୟନ୍ତ develop different type of program set କରିଛନ୍ତି, ୱିଥ୍ ଗାର୍ଡ଼ିଆନ୍ସ ମାନଙ୍କର ବି ତାଙ୍କର ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସ୍ପୋର୍ଟସ୍ ରଖିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳିଆ ସେ କଣ୍ଟିନ୍ୟୁ କରନ୍ତୁ, କାହିଁକି କେବଳ ପାଠ ପଢ଼ିଲେ ଗୋଟେ ଷ୍ଟୁଡେଣ୍ଟର ବିକଶିତ ହୁଏନି। ଏଥିରେ ଦରକାର 12 ମାସରେ 12 ଥର ଛୋଟ ଛୋଟ ସ୍ପୋର୍ଟସ୍ ଟାଇପ୍ର ଛୋଟ ଇଭେଣ୍ଟ କଲେ ହିଁ ସେମାନେ ଇନଭଲଭମେଣ୍ଟ ହେବେ ଆଉ ଗୋଟେ ଭଲ ନାଗରିକ ହିସାବରେ ସେମାନେ ତାଙ୍କୁ ପ୍ରତିପାଦନ କରିପାରିବେ।
ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି ଯେ ଆମେ ସେତେବେଳେ ମୋବାଇଲ ନଥିଲା ତ ଆମେ ସ୍କୁଲରେ ଖେଳୁଥିଲେ, ସ୍କୁଲ ସଫା କରୁଥିଲେ, ସ୍କୁଲ ପରିବେଶ ସଫା କରୁଥିଲେ। ବର୍ତ୍ତମାନ ସବୁ ଉଠିଗଲା। ମାଡ଼ ଖାଉଥିଲେ ବି ଆମେ ସ୍କୁଲ ଯାଉଥିଲେ, କିନ୍ତୁ ମାଡ଼ ନ ଖାଇକିରି ବର୍ତ୍ତମାନ ସ୍କୁଲ ଯିବାକୁ ପିଲା ଆଗ୍ରହ ନାହାନ୍ତି। ତ ଏଠି ଆଉ ଗୋଟେ ଜିନିଷ କହିବି ଯେ ଏଠି ପିଲାମାନେ ଖେଳୁଛନ୍ତି ସ୍କୁଲରେ କ'ଣ ବାଧ୍ୟରେ, କିନ୍ତୁ ଘରକୁ ଗଲା ପରେ ମୋବାଇଲ ଛାଡ଼ୁନାହାନ୍ତି ଆଜିକାଲିକା ପିଲା। ତ ମୋବାଇଲ ଛାଡ଼ି ଖେଳ ପ୍ରତି ଆଗ୍ରହ ବଢ଼ିବ ଏବଂ ଶାରୀରିକ ସୁସ୍ଥତା ରହିବେ, ତାପରେ ଟିକେ କିଛି କହିବେ କି?
ଗୋଟିଏ କଥା ମୁଁ କହିବି ଆଜ୍ଞା, ଯେ ପିଲାମାନେ ତାଙ୍କର ନିଜର ତିଆରିର ମସ୍ତିଷ୍କ ନୁହେଁ, ସେ ଫଲୋଅର ମସ୍ତିଷ୍କ। ସେ ଯାହା ଦେଖନ୍ତି, ଯାହା ଶୁଣନ୍ତି ଆଉ ଯାହା ସାମ୍ନାରେ ଦେଖନ୍ତି, ଆଉ ସେଇଟା ହିଁ ସେ କରନ୍ତି। ଆଉ ପ୍ରଥମ କଥା, ତାଙ୍କର ପ୍ରଥମ ଗୁରୁ ଯିଏ ମା, ତାଙ୍କର ପ୍ରଥମ ଗୁରୁ ଯିଏ ବାପା ମା, ତାଙ୍କଠୁ ସିଏ ପାଖାପାଖି 60% ଶିଖିଥାନ୍ତି, ତାପରେ ଗୁରୁଠୁ ଶିଖିଥାନ୍ତି। ତେଣୁ ଆମକୁ ତାଙ୍କୁ ବଦଳାଇବାକୁ ହେଲେ ନିଜେ କିଛି ନ ବଦଳିଲେ ତାହେଲେ ଏଇ ନାଗରିକ ବଦଳିବେନି କି ଷ୍ଟୁଡେଣ୍ଟ ବଦଳିବେନି କି ସୋସାଇଟି ବଦଳିବ ନାହିଁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ମୁଁ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି, ସେକ୍ରେଟାରୀ ଅଫ୍ ସାଇସ୍ମାର୍ଟ।
ଆଜ୍ଞା, 3 ଦିନ ଧରି ଆପଣଙ୍କର କ୍ରୀଡ଼ା ମହୋତ୍ସବ ଚାଲିଲା, ତ ଆଜି ତାର ଉଦଯାପନୀ ଉତ୍ସବ ମହାଆଡ଼ମ୍ବରରେ କରାହେଉଛି, ଯେଉଁଟାକି ପିଲାମାନଙ୍କ ସହିତ ଗାର୍ଡ଼ିଆନ୍ ମାନେ ଏବଂ ଅତିଥିମାନେ ବି ଖେଳୁଛନ୍ତି। ତ ଆଜିର କ'ଣ କହିବେ, ଟିକେ ବିସ୍ତୃତ ବିବରଣୀ ରଖନ୍ତୁ କାର୍ଯ୍ୟକ୍ରମର।
ପ୍ରଥମରେ ମୁଁ ସମସ୍ତଙ୍କୁ, ଆମର ଯେଉଁମାନେ ଆମର ଅତିଥିମାନେ ଆସିଛନ୍ତି, ଆମ ସାଙ୍ଗରେ ସଂଯୋଗିତ ହେଇଛନ୍ତି, ସହଯୋଗ ତାଙ୍କର ଦେଇଛନ୍ତି ଆଉ ତାଙ୍କର ସମୟ ଦେଇଛନ୍ତି କିଛି ଆମକୁ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ଲସ୍ ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ଆଜି ଆମେ ଇନଭାଇଟ୍ କରିଥିବାରୁ, ଯେଉଁ ଅଭିଭାବକମାନେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କର ବହୁ ମୂଲ୍ୟବାନ ସମୟକୁ ଛାଡ଼ି ସେମାନେ ଆମ ପାଖରେ କିଛି ସମୟ ଦେଇପାରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଆଉ ରହିଲା ଆନୁଆଲ୍ ସ୍ପୋର୍ଟସ୍ 2025, ଯେଉଁଟାକି ଆମେ ଗତ 10 ତାରିଖ, 9 ତାରିଖରୁ ଆମେ କଣ୍ଡକ୍ଟ କରୁଛୁ, ଯେଉଁଟାକି ଆମର ସାଇ ଗ୍ଲୋବାଲ୍ କିଡ୍ ସ୍କୁଲରେ ସରିଗଲା ଏବଂ ସାଇସ୍ମାର୍ଟ ସ୍କୁଲର ଆଜି ଏଇଟା ଶେଷ ଦିନ। ତ 4 ଦିନ ହେଲାଣି ଆମର ଏଇ ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି ଆଉ ବହୁତ ଭଲ ଭାବରେ ପିଲାମାନେ ସବୁ ପରଫର୍ମ କରିଛନ୍ତି। ପିଲାମାନଙ୍କର ଖେଳ ଥ୍ରୁରେ ବହୁତ ପ୍ରକାରର ଇମ୍ପ୍ରୁଭମେଣ୍ଟ ହୁଏ, ଯେଉଁଥିରେ କି ସେମାନେ ଡିସିପ୍ଲିନ୍ ଠାରୁ ଆରମ୍ଭ କରି କମିଟମେଣ୍ଟ ଦେବା, ଠିକ୍ ଜିନିଷକୁ ଠିକ୍ ସମୟରେ କେମିତିକା ଆମେ କରିବା, ସେ ସବୁ ବିଷୟରେ ବି ବହୁତ ଜିନିଷ ସେମାନେ ଲର୍ଣ୍ଣିଂ ପ୍ରୋସିଜରରେ ସେମାନେ ଶିଖିଥାନ୍ତି ଆଉ ଆମେ ସେଇଟାକୁ ଅଧିକା ପ୍ରାୟୋରିଟି ସବୁବେଳେ ହିଁ ଦେଇ ଆସୁ।
ଆଜ୍ଞା, ବର୍ତ୍ତମାନ ଗାର୍ଡ଼ିଆନ୍ ମାନଙ୍କୁ ଆପଣ କିଭଳି ଆଭାସ କରିବେ ଯେ ପିଲାମାନେ ବର୍ତ୍ତମାନ ପାଠ ପଢ଼ା ସହିତ ଖେଳ ପ୍ରତି ଆଗ୍ରହ ରଖନ୍ତୁ, ମୋବାଇଲ ଛାଡ଼ନ୍ତୁ? କାହିଁକିନା ଆଜିକାଲିକା ପିଲା, ଜନ୍ମ ହେଲା ପିଲା ମୋବାଇଲ ନ ବାଜିଲେ ସେ ଖାଦ୍ୟ ଖାଉଛି। ତ ଖେଳ ଏଠୁ ପିଲାମାନେ ଗଲେ ଆଗ ମୋବାଇଲ ଖୋଜୁଛନ୍ତି। ଏ ପିଲା ନୁହଁ, ଆମ ପିଲା ବି ସେଇଆ, ସମସ୍ତଙ୍କ ପିଲା ସେଇଆ। ତ ସେମାନେ କିଭଳି ଖେଳ ପ୍ରତି ଆଗ୍ରହ ବଢ଼ିବ, ମୋବାଇଲ ପ୍ରତି, ଖେଳ ପାଠ ପ୍ରତି ଆଗ୍ରହ ବଢ଼ିବ, କିନ୍ତୁ ମୋବାଇଲ ପ୍ରତି ଆଗ୍ରହ କମିବ, କ'ଣ କହିବେ?
ନିଶ୍ଚିତ ରୂପରେ ଆଜିକା ଜୀବନରେ, ଜୀବନଯାପନର ଯେଉଁ ଭଳିଆ ଶୈଳୀ ହେଇଛି, ସେଥିରେ ବାପା ମା' ମାନେ ବା ଅଭିଭାବକମାନେ ସବୁବେଳେ ଚାହୁଁଛନ୍ତି ଆମ ପିଲାଟି ଯଦି ଖାଇଦେଉଛି, ଯଦି ମୋବାଇଲ ଧରିକି ଖାଇଦେବ ତାହେଲେ ଭଲ, ତାକୁ ଆଗ ମୋବାଇଲଟା ଦେଇଦିଅନ୍ତୁ। କିନ୍ତୁ ସେମିତିକା କରିବା ଉଚିତ ନୁହଁ। ତ ମୋର ଅଭିଭାବକମାନଙ୍କ ପାଇଁକା ଗୋଟେ ସଜେସନ୍ କି ଯେତେ ପାରିବେ ସେମାନଙ୍କ ସାଙ୍ଗରେ, ଆପଣଙ୍କ ପିଲାମାନଙ୍କ ସାଙ୍ଗରେ ଆପଣ ଇନଭଲ୍ଭ ହୁଅନ୍ତୁ, ତାଙ୍କୁ କିଛି କ୍ୱାଲିଟି ଟାଇମ୍ ଦିଅନ୍ତୁ। କାହିଁକିନା ଆମେ ଥ୍ରୁ ଆଉଟ୍ ଦ ଡେରେ ପିଲାମାନେ ବି ବହୁତ ଆଜିକାଲି ବ୍ୟସ୍ତ ରହୁଛନ୍ତି ତାଙ୍କ ପାଠପଢ଼ା ନେଇକି ଆଉ ବାପା ମା' ମାନେ ବି ତାଙ୍କର ଜବ୍ ରିଲେଟେଡ଼୍ ନେଇକରି ବହୁତ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସେଇ ସମୟ ଭିତରୁ କିଛି ସମୟ ନିଜେ କାଢ଼ିକି ଆଟଲିଷ୍ଟ ଘଣ୍ଟାଟେ ଆମେ ଆମର ପ୍ୟାରେଣ୍ଟିଂ ପାଇଁକା ଦେବା ଉଚିତ। ପିଲାମାନଙ୍କ ସାଙ୍ଗରେ ତାଙ୍କ ବିଷୟରେ କଥାବାର୍ତ୍ତା ହେବା ଦରକାର କି କ'ଣ ତୁମେ ସ୍କୁଲରେ କଲ, କେମିତି ଖେଳୁଛ, ତୁମର ଏନଭାୟରମେଣ୍ଟ କେମିତି ଅଛି। ସେମାନେ ଯେମିତିକା ସେମାନଙ୍କର ମନର କଥା କାହା ପାଖରେ ସେୟାର କରିବା ନିହାତି ଦରକାର।
ଆଜି ଗୋଟେ ଜିନିଷ ଦେଖିବାକୁ ମିଳିଲା, ଆପଣ କି ନଜର ରଖିଛନ୍ତି କି ନାହିଁ ମୁଁ ଜାଣିନି। ତ ଗୋଟେ ପିଲା ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଛି, ତ ତା ମା ସେଠି ଯାଇ ଖୁସିରେ କାନ୍ଦିକି ତାଙ୍କ ହଜବେଣ୍ଡକୁ କଲ୍ କରୁଛନ୍ତି ଯେ ମୁଁ ଭାବିନଥିଲି ମୋ ପୁଅ ଏହା କରିବ ବୋଲି, କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ମୋ ପୁଅ ଆଜି ଫାଷ୍ଟ ହେଇଛି। ଭାରି ଖୁସିରେ ପୁଅର ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ନେଇ ଗଲେ ମୁଁ ଦେଖିବାକୁ ପାଇଲି। ତ କ'ଣ କହିବେ ତାପରେ?
ନିଶ୍ଚିତ ରୂପରେ ବାପା ମା' ମାନେ ସବୁବେଳେ ହିଁ ବହୁତ ଖୁସି ରହନ୍ତି ଯେ ଆମ ପିଲାମାନେ କେମିତି ଉପରକୁ ଯାଆନ୍ତୁ, କେମିତି ଟପ୍ କରନ୍ତୁ। କିନ୍ତୁ ତାର ମାନେ ନୁହେଁ ଯେ ସବୁବେଳେ ହିଁ ଟପ୍ କରିବେ। ତ ମୁଁ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଯିଏ ଖୁସି ହେଉଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁ ପିଲାମାନେ ପାଇନାହାନ୍ତି ବୋଲି କହିକି ଯଦି ପ୍ୟାରେଣ୍ଟସ୍ ମାନଙ୍କ ମନରେ ଟିକେ ବି ଦୁଃଖ ରହୁଛି, ପ୍ଲିଜ୍ ଦୁଃଖ କରନ୍ତୁନି। ରାଦର ସବୁବେଳେ ହିଁ ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଯେ ଏଇଭଳିଆ ସବୁ ଗେମ୍ ହଉ, ପିଲାମାନଙ୍କୁ ଆଜିକାଲି ଷ୍ଟେଜ୍ ଦିଆହେଉଛି, ପିଲାମାନେ ନିଜର ଇଣ୍ଟ୍ରୋଭର୍ଟ ଯେଉଁ କ୍ୟାରେକ୍ଟର ଅଛି, ଚୁପ୍ ରହିଯାଉଛନ୍ତି ଯେଉଁଟାରେ ଯେ ସେମାନେ ଟକେଟିଭ୍ ହେବା ପାଇଁକା।
ତ ଆପଣ କହିବା ଅନୁସାରେ ଚେଷ୍ଟା ଜାରି ରଖିଲେ ଫଳ ନିଶ୍ଚିନ୍ତ ଅଛି।
ନିଶ୍ଚିତ।
ଆଜ୍ଞା, ଧନ୍ୟବାଦ ସାର୍।
ମୁଁ Ashish Kumar Das, principal of Sai Smart School, Puri.
ଆଜ୍ଞା, ଆପଣଙ୍କର 4 ଦିନ ଧରି କ୍ରୀଡ଼ା ମହୋତ୍ସବ ଚାଲିଥିଲା, ତ ଆଜି ଯେଉଁ ପୁରସ୍କାର ବିତରଣ ଉତ୍ସବ ଚାଲିଛି, ତ ମହାଡମ୍ବରରେ କରାହେଉଛି। ଏଠି କିଛିଟା ଦେଖିବାକୁ ମିଳିଲା ଯେ ବର୍ତ୍ତମାନ ଯେଉଁ ମା ବାପା ମାନେ ଆଗରୁ ଜାଣିନଥିଲେ ତାଙ୍କ ପିଲା ପ୍ରଥମ ସ୍ଥାନ ହେଇତ, ତ ଯେତେବେଳେ ପିଲା ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ନେଉଛି, ସେ ଖୁସି ଗୋଟେ ନିଆରା ଦେଖିବାକୁ ମିଳୁଛି। ତ କ'ଣ କହିବେ?
ଆମର ଆଜି ଯେଉଁ ଆଜି କ୍ଲୋଜିଂ ସେରିମନି ଥିଲା, ତେଣୁ ସେଥିରେ ପିଲାମାନେ ପାର୍ଟିସିପେଟ୍ ଯେଉଁମାନେ କରିଥିଲେ, ସେମାନେ ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରସ୍କାର ବିତରଣ ହେଲା। ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି ତାଙ୍କର ପିଲାମାନଙ୍କର ପରଫର୍ମାନ୍ସକୁ ନେଇକି। ଏବଂ ଆଜି ଆମେ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଗେମ୍ ଆୟୋଜନ କରିଛୁ। ପ୍ୟାରେଣ୍ଟସ୍ ମାନଙ୍କୁ ଖେଳୁଥିବାର ଦେଖିବା ଦ୍ୱାରା ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସେମାନେ ମଧ୍ୟ ଜାଣୁଛନ୍ତି ଯେ ଭିତରେ ଯେଉଁ ଆମେ ଘର ଭିତରେ ଖାଲି ମୋବାଇଲକୁ ୟୁଜ୍ କରୁଛୁ, ପ୍ୟାରେଣ୍ଟସ୍ ମାନଙ୍କୁ ଯେତେବେଳେ ଆଉଟଡୋର୍ ଗେମ୍ ଦେଖୁଛନ୍ତି, ସେମାନେ ଆଉଟଡୋର୍ ଗେମ୍ ପ୍ରତି ମଧ୍ୟ ଧୀରେ ଧୀରେ ଆକୃଷ୍ଟ ହେବେ। ସେଇଟା ଆମର ଉଦ୍ଦେଶ୍ୟ ଥିଲା ଆଜି କାର୍ଯ୍ୟକ୍ରମର।
ତ ସ୍ପୋର୍ଟସ ସରିଲା ପରେ, ସବୁ ସରିଲା ପରେ ଆଜି ଦେଖିବାକୁ ମିଳିଲା ଅତିଥିମାନେ ବି ଖେଳୁଛନ୍ତି।
ଆଜ୍ଞା।
ତ ସେ କ'ଣ ଥିଲା ତାର ମୁଖ୍ୟ କାରଣ?
ଯେହେତୁ ସ୍ପୋର୍ଟସ୍ ଡେ, ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ରହୁଛନ୍ତି ବର୍ଷକ ଯାକ, ତେଣୁ ଆନୁଆଲ୍ ସ୍ପୋର୍ଟସ୍ ଯଦି ହେଉଛି, ଛୋଟ ପିଲା କାହିଁ ଖେଳିବେ? ସମସ୍ତେ ବଡ଼ ପିଲାଠୁ ଆରମ୍ଭ କରି ମାନେ ଆମର ସିନିୟର ଟିଚର୍ ମାନେ ମଧ୍ୟ, ଅତିଥିମାନେ ସମସ୍ତେ ଆମେ ଆଜି ତା ଦେହରେ ପାର୍ଟିସିପେଟ୍ କରୁଛୁ।
ଧନ୍ୟବାଦ।
Everybody smile, please.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।